ନୂଆଦିଲ୍ଲୀରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ଭାରତମଣ୍ଡପମ୍‌ରେ ଏକାଠି ହୋଇଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-20 ସମ୍ମିଳନୀ ହେଉଛି।
औपचारिक कार्रवाई शुरू करने से पहले
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଅଭିଭାଷଣ ରଖିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମରକ୍କୋ ଭୂମିକମ୍ପ ପ୍ରସଙ୍ଗରେ କହିଛନ୍ତି। ଜି-20 ଦେଶ ସମୂହ ମରକ୍କୋ ସହ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଫ୍ରିକାନ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସବୁ ଦେଶ ଗ୍ରହଣ କରିଛନ୍ତି। ଆହୁରି ବି କହିଛନ୍ତି, ବିଶ୍ୱରେ ଏବେ ବିଶ୍ୱାସର ନୂଆ ସଙ୍କଟ। ଏହି ସଙ୍କଟକୁ ଦୂର କରାଯାଇ ପାରିବ। ଏକାଠି ହେଲେ ସବୁ ସଙ୍କଟ ଦୂର ହେବ। ସେଥିପାଇଁ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ସମୟ ଆସିଛି ବୋଲି କହିଛନ୍ତି। ସବକା ସାଥ, ବିକାଶ ଏବଂ ବିଶ୍ୱାସର ମନ୍ତ୍ର ପଥ ପ୍ରଦର୍ଶକ। ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା ହୋଇଛି ଏବଂ ଦ୍ୱିତୀୟ ସେସନରେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା ଚାଲିଛି। ଯେମିତି ଭାବରେ ନୂଆଦିଲ୍ଲୀରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ବିଶ୍ୱର ଯେଉଁ ସବୁ ରାଷ୍ଟ୍ର ମୁଖ୍ୟ ଅଛନ୍ତି, 20ଟି ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ ଯେତେବେଳେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ବି ହୋଇଛି ଫର୍ଷ୍ଟ ସେସନରେ।
21वीं सदी का यह समय नई दिशा दिखाने वाला और नई दिशा देने वाला एक महत्वपूर्ण समय है। ये वो समय है जब बरसों पुरानी चुनौतियां हमसे नए समाधान मांग रही हैं और इसलिए हमें ह्यूमन सेंट्रिक अप्रोच के साथ अपने हर दायित्व को निभाते हुए ही आगे बढ़ना है।
ମହାଶକ୍ତିଙ୍କ ସମ୍ମାନ ଚାଲିଛି ନୂଆଦିଲ୍ଲୀରେ ଏବଂ ସେଥିପାଇଁ ପୁରା ବିଶ୍ୱର ଯେଉଁ ରାଷ୍ଟ୍ରମୁଖ୍ୟମାନେ ଅଛନ୍ତି ସମସ୍ତେ ବଧେଇ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏମିତି ବଡ଼ ଆୟୋଜନ ପାଇଁ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ କ୍ରମ ଆରମ୍ଭ ହେଲା, ଯେତେବେଳେ ଜି-20 ସମ୍ମିଳନୀ ଆରମ୍ଭ ହେଲା, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିଥିଲେ ଏବଂ ଗୋଟିଏ କଥାରୁ ଆରମ୍ଭ କରିଥିଲେ, ବିଶ୍ୱ ଆଗରେ ବିଶ୍ୱାସର ସଙ୍କଟ। କେଉଁ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଏଇଟା କହିଲେ?
କୋଭିଡ ପିରିୟଡରେ ଆପଣଙ୍କର କରୋନା ସଙ୍କଟରେ ସାରା ବିଶ୍ୱ ପଡିଥିଲା ଏବଂ ସେତେବେଳେ ମଧ୍ୟ ସେ କଥାକୁ ଉଦାହରଣ ଦେଇଥିଲେ ଯେ ବିଶ୍ୱରେ ବିଶ୍ୱାସର ସଙ୍କଟ କଥା। ଆମେ ବଡ ମାଛ ଛୋଟ ମାଛ ଖାଇବା ଆଧାରରେ ଯଦି ଆମେ ଦେଖିବା, ବଡ ବଡ ରାଷ୍ଟ୍ର ବା ଯୋଉମାନେ ଡେଭଲପଡ କଣ୍ଟ୍ରି, ଯୋଉମାନେ ପାୱାରଫୁଲ କଣ୍ଟ୍ରି, ସେମାନେ ଛୋଟ ଛୋଟ ରାଷ୍ଟ୍ରର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି। ଏଇଥିପାଇଁ ସେମାନେ ନିଜର, ଯେମିତି ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ୟୁଏସଏ କୁ ନବା, ୟୁଏସଏ ଯେତେବେଳେ ଡିପ୍ଲୟମେଣ୍ଟ କରୁଛି ଆପଣଙ୍କର ବର୍ତ୍ତମାନ ଯେକୌଣସି ୱାର ଫ୍ରଣ୍ଟରେ ସିଧାସଳଖ ଭାବରେ ଡଲାର ହାଇକ୍ ହଉଛି ଏବଂ ସେତେବେଳେ ଛୋଟ ଛୋଟ ରାଷ୍ଟ୍ରମାନେ ତାକୁ ବିଶ୍ୱାସ କରିପାରୁନାହାନ୍ତି। ସିଏ ସାହାଯ୍ୟ କରିବା ବାହାନାରେ ଯେତେବେଳେ ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି, ସେଥିରେ ତାର ବିଜନେସ ଡେଭଲପମେଣ୍ଟ ହଉଛି, କିନ୍ତୁ ଛୋଟ ରାଷ୍ଟ୍ରମାନେ ସେଥିରେ ତଳିତଳାନ୍ତ ହଉଛନ୍ତି। ତେଣୁ ଏଇ ଆଧାରରେ ନେଇ ସାରା ବିଶ୍ୱରେ ଗୋଟେ ପ୍ରକାରର ବିଶ୍ୱାସର ସଙ୍କଟ ଆସୁଛି ବୋଲି ନରେନ୍ଦ୍ର ମୋଦି ପ୍ରଥମେ ତାଙ୍କ ସ୍ୱାଗତ ଭାଷଣରେ ତାହା ରଖିଥିଲେ।
ଆଙ୍ଗଲକୁ ଯଦି ଟିକେ ଆମେ ସାଇଡକୁ କରିବା, ବର୍ତ୍ତମାନ ବିଶ୍ୱାସର ସଙ୍କଟ ଯେଉଁ କଥା କୁହାଯାଉଛି, ଏମିତି ବି କୁହାଯାଇ ପାରିବ କି ଶ୍ରୀଯୁକ୍ତ ବାସା, ଏଥର ଯେମିତି ଭାବରେ ଆମେ ଦେଖିଲେ ଚୀନ ଏବଂ ରୁଷିଆର ରାଷ୍ଟ୍ର ମୁଖ୍ୟ ଆସିଲେ ନାହିଁ, ବରଂ ତାଙ୍କର ପ୍ରତିନିଧି ଆସିଲେ। ଆପଣ ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ବି ଆସିଲେ ନାହିଁ। ସେମାନଙ୍କ କ୍ଷେତ୍ରରେ ହୁଏତ ଏଇ ପ୍ରତିକ୍ରିୟା ବି ଲାଗୁ ହୋଇପାରେ। ତା ସହିତ ୟୁକ୍ରେନ ଯୁଦ୍ଧରେ ଯେମିତି ଭାବରେ ରୁଷିଆର ପାରିଆପଣିଆ ଦେଖିବାକୁ ମିଳୁଛି ଏବଂ ସେଠି ବି ଗୋଟେ ବିଶ୍ୱାସ, ଗୋଟେ ଆଭିମୁଖ୍ୟ ରହୁଛି, ତ ସେ ସବୁ ପ୍ରସଙ୍ଗ ବି ଲାଗୁ ହୋଇପାରେ।
ନିହାତି, କାରଣ ବିଶ୍ୱାସର କଥା ଯେତେବେଳେ ଆସୁଛି, ଦେଖନ୍ତୁ, ବସୁଧୈବ କୁଟୁମ୍ବକମ ଯୋଉ ଥିମ୍ ନେଇକରି ବର୍ତ୍ତମାନ ଜି-20 ଭାରତରେ ଚାଲିଛି, ସମସ୍ତଙ୍କୁ ସେ ନିମନ୍ତ୍ରଣ କରି ଏବଂ ସେ କ୍ଷେତ୍ରରେ ଚୀନ ମଧ୍ୟ ଥିଲା, ସେ କ୍ଷେତ୍ରରେ ରାସିଆ ମଧ୍ୟ ଥିଲା, କିନ୍ତୁ ବସୁଧୈବ କୁଟୁମ୍ବକମ ସଂସ୍କୃତର ଯୋଉ ବାର୍ତ୍ତାକୁ ତାହା ଜିନପିଙ୍ଗ ବା ଡ୍ରାଗନକୁ ତାହା ପସନ୍ଦ ହେଇନଥିଲା ଏବଂ ସେଥିପାଇଁ ସେ ଗୋଟେ ପ୍ରକାର କଟାକ୍ଷ କରିଥିଲେ ଏବଂ ସେ ମଧ୍ୟ ଧୀରେ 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 ଏଇ ସବୁ ମିଟକୁ ସାଇଡ୍ କରି ବର୍ତ୍ତମାନ ଆବସେଣ୍ଟ ରହିଥିଲେ ଏବଂ ଆବସେଣ୍ଟ ରହି ସେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ରାସିଆ ମଧ୍ୟ ସେମିତି ତାର ଆବସେଣ୍ଟ ଦେଖେଇଥିଲା। ତେବେ ବର୍ତ୍ତମାନ ବିଶ୍ୱାସର କଥା ଯେତେବେଳେ ଆପଣ କହୁଛନ୍ତି, ସଙ୍କଟର କଥା, ଯେତେବେଳେ ବିଶ୍ୱାସର କଥା ଆସୁଛି, ସେମାନେ ବର୍ତ୍ତମାନ ନିଜେ ପାୱାରଫୁଲ କଣ୍ଟ୍ରି ହେଲେ ମଧ୍ୟ ଅନ୍ୟ ଗୋଟେ ପାୱାରଫୁଲ ବ୍ଲକରେ ଗୋଟେ ଇଣ୍ଟରନ୍ୟାସନାଲ ସମିଟରେ ସମିଟ ହେବା ପାଇଁ ସେମାନେ ନାପସନ୍ଦ କରୁଛନ୍ତି ବା ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ତାଙ୍କ ଭିତରେ ଏମିତି କିଛି ରହିଛି, ବିସ୍ତାରବାଦୀ ନୀତି କୁହନ୍ତୁ ଡ୍ରାଗନର ଜାରି କଥା କୁହନ୍ତୁ ବା ଅନ୍ୟାନ୍ୟ ବହୁତ କିଛି କଥା ରହିଛି। ଯେମିତି ଆମେ ଦେଖିଲୁ ସାଉଥ ଆଫ୍ରିକାନ ନେସନ ଯୋଉମାନେ ଅଛନ୍ତି, ସାଉଥ ଆଫ୍ରିକାନ ୟୁନିୟନ, ସେମାନଙ୍କୁ ପରମାନେଣ୍ଟ ମେମ୍ବର କରାଗଲା, ଯୋଉମାନେ କି ଗୋଟେ ଲୋନ୍ ସେଗମେଣ୍ଟରେ ଦଳିତଳାନ୍ତ ହେଇଯାଇଥିଲେ।
ଚାଇନା ଦ୍ୱାରା। ତେଣୁ ସେମାନେ ଗୋଟେ ପ୍ରକାର ସ୍ୱାଧୀନତା ପାଇଲେ। ତ ଏହିପରି ପ୍ରତ୍ୟେକ ସଙ୍କଟରେ ଦେଖାଯାଉଛି ଯେ ଗୋଟେ ବିଶ୍ୱାସର କଥା ଆସୁଛି। ତେଣୁ ଯେତେବେଳେ ବିଶ୍ୱାସକୁ ବର୍ତ୍ତମାନ ପରିମାର୍ଜିତ କରାଯିବ, ପରିବର୍ଦ୍ଧିତ କରାଯିବ, ତେବେ ଗୋଟେ ଫ୍ୟାମିଲି, ୱାନ୍ ନେସନ ୱାନ୍ ଫ୍ୟାମିଲିର ଯୋଉ ଆଖ୍ୟା ରହିଛି ବା ଯୋଉ ବସୁଧୈବ କୁଟୁମ୍ବକମ ରହିଛି, ତାହା ବାସ୍ତବିକ ସକ୍ସେସ୍ ହେବ।
ବିଲକୁଲ, ପୁରା ଭାରତ, ପୁରା ବିଶ୍ୱ ଗୋଟିଏ ପରିବାର, ଗୋଟିଏ ଲକ୍ଷ୍ୟ ନେଇକି ଭବିଷ୍ୟତରେ ଆଗକୁ ବଢିବାର ଆବଶ୍ୟକତା ରହିଛି। ଏଇ ଆଧାର, ଏଇ ଗୁରୁମନ୍ତ୍ରକୁ ବର୍ତ୍ତମାନ ପାଥେୟ କରିଛି ଭାରତ ଏବଂ ସମସ୍ତ ଶକ୍ତି ଶ୍ରୀଯୁକ୍ତ ବାସା ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମରକ୍କୋରେ ଭୟାବହ ଭୂମିକମ୍ପ, 800ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଶତାଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ିଲା ବଡ଼ ବଡ଼ କୋଠା, ଭୟରେ ଲୋକେ ଘରୁ ବାହାରି କଲେ ଧାଁ ଦୌଡ଼। ଜୋରସୋରରେ ଚାଲିଛି ଉଦ୍ଧାର କାମ। କମିଂ ଅପ୍ର ପ୍ରାୟୋଜକ
The taste of New India.
ସେ ଲେଖିଛନ୍ତି, ସମ୍ବଲପୁରୀ ବିଟ୍କୁ ଏଡ଼ାଇ ହେବନି, ଏହା ଓଡ଼ିଶା ପାଇଁ ଗୌରବ।